ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଭିଡ଼ିଓ କରିବାର କାରଣ ହେଇଛି, ବହୁତ ଦିନ ହେଲା ମୁଁ ଭାବୁଥିଲି ପୁରୀ ଯିବି, ବଟ୍ ଆଜି ଫାଇନାଲି ମୁଁ ପ୍ଲାନ୍ କରିଛି ପୁରୀ ଯିବି। ପୁରୀରେ ରଥ କାର୍ଯ୍ୟ କେମିତି ଚାଲିଛି, ପ୍ରସ୍ତୁତି, ପ୍ରଭୁ ଆସିବେ ଆମର ବଡ଼ଦାଣ୍ଡକୁ, ତା ପାଇଁ କେମିତି ଜୋରସୋର ପ୍ରସ୍ତୁତି ଚାଲିଛି, ସେଇଟା ମୁଁ ପୁରା ଭିଡ଼ିଓରେ ଦେଖେଇବି। ଆଉ ପ୍ରଭୁଙ୍କର ଯେଉଁ ନେତ ପରିବର୍ତ୍ତନ ହୁଏ ପ୍ରତିଦିନ, ସେଇଟା କେମିତି ପରିବର୍ତ୍ତନ ହୁଏ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆହୁରି ବହୁତ ସାରା ଜିନିଷ ଅଛି, ଜମା ବି ଭିଡ଼ିଓକୁ ମିସ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଜୀବନର ଏହି ବ୍ୟସ୍ତବହୁଳତା ସମୟରୁ ଟିକେ ସମୟ ବାହାର କରି ଆଜି ଆମେ ଚାଲିଥିଲୁ ପୁରୀ ଅଭିମୁଖେ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ବର୍ଷ ଆରମ୍ଭରୁ ପୁରୀ ଯିବି ବୋଲି ଭାବି ଭାବି ଫାଇନାଲି ଆଜି ସମୟ ମିଳିଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କଥାରେ ଅଛି, କାଳିଆର ଡୋରି ନ ଲାଗିଲେ କେହି କେବେ ପୁରୀ ଯାଇପାରେ ନାହିଁ। ବହୁତ ଦିନ ପରେ କାଳିଆର ବଡ଼ ଦାଣ୍ଡରେ ପାଦ ଦେଲି। ବସ୍ରେ ବସି ମନେ ମନେ କାଳିଆକୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ଟିକେ ଭଲରେ ତୁମର ଦର୍ଶନ କରିଦିଅ। ତ ଲୋକଙ୍କ ଗହଳି ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁରା ବଡ଼ ଦାଣ୍ଡ ଏବେ ଫାଙ୍କା ଫାଙ୍କା ଜଣାଯାଉଛି। ଆଉ କିଛି ଦିନ ପରେ ଏଇ ବଡ଼ ଦାଣ୍ଡରେ ଆପଣ ଚାଲିପାରିବେନି, କାହିଁକି ନା ବଡ଼ ଦାଣ୍ଡକୁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିବେ। ତ ସେଇଥିପାଇଁ ଦେଖିପାରୁଥିବେ ରଥ କାର୍ଯ୍ୟ ପ୍ରସ୍ତୁତି ଚାଲିଛି। ସବୁ କେତେ ବଡ଼ ବଡ଼ କାଠ ବହୁତ ଜାଗାରୁ ଆସିଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ସବୁ କାଟିକି ରଖାଯାଇଛି। ଆଉ ଏଠି ଆମର ରଥ କାର୍ଯ୍ୟ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ପ୍ରତିବର୍ଷ ନୂଆ ନୂଆ କାଠ ଆସିଥାଏ, କାହିଁକିନା ନୂଆ ରଥ ହିଁ ପୁରୀରେ ତିଆରି ହୋଇଥାଏ। ତିନୋଟି ରଥ ହୋଇଥାଏ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ରଥଯାତ୍ରା ଦେଖିବା ପାଇଁ ଖାଲି ଆମ ଦେଶ ନୁହେଁ, ଦେଶ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, କାହିଁକିନା ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଆପଣମାନେ ଟ୍ରାଏ କରିବେ ଆସିକି ଦେଖିବା ପାଇଁ। ତ ଆମେ ମଧ୍ୟ ଯିବୁ, ପ୍ରାୟ ଟ୍ରାଏ କରିବୁ ଦେଖିବା ପାଇଁ। ତ ଲୋକଙ୍କ ଗହଳି ସବୁଠୁ ଅଧିକ ରହିଥାଏ, ସେଇଥିପାଇଁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଟିକେ କାଳିଆ ସାଆନ୍ତଙ୍କ ଦର୍ଶନ ନେଇ ନେବା। ତ ତା ପୂର୍ବରୁ ଆମର ଜୋତା ମୋବାଇଲ ରଖିବା ପାଇଁ ଏଠି ଜୋତା ଆଉ ମୋବାଇଲ ଷ୍ଟାଣ୍ଡ ରହିଛି, ଯେଉଁଟାକି ଆମର ଦେଖିପାରୁଥିବେ ଉତ୍ତର ଦ୍ୱାରରେ ରହିଛି। ତ ଏଠି ଆପଣଙ୍କୁ ପୁରା ଫ୍ରିରେ ଜୋତା ଆଉ ମୋବାଇଲ ରଖିବା ପାଇଁ ସୁଯୋଗ ମିଳିବ। ତ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଦେଖିପାରୁଥିବେ ମୋ ଫ୍ରଣ୍ଟରେ ରହିଛି ସେଇ ଯେଉଁ ଜୋତା ଷ୍ଟାଣ୍ଡଟି ଆଉ ମୋବାଇଲ ରଖିବା ସ୍ଥାନ, ଯେଉଁଟା ଆପଣ ଦେଖିପାରୁଥିବେ। ତ ଆମେ ରଖି ସାରିଲା ପରେ ଏବେ ଯାଉଛୁ କାଳିଆ ସାଆନ୍ତଙ୍କ ଦର୍ଶନ କରିବା ପାଇଁ। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ଆମେ ଏଠୁ ରଖିକି ଯାଉଛୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିକି ମୁଁ ଆପଣଙ୍କୁ ଆହୁରି ବହୁତ ସାରା ଅପଡ଼େଟ୍ ଦେବି, ପୁରା ଭିଡ଼ିଓରେ ଲାଗି ରୁହନ୍ତୁ, ଠିକ୍ ଅଛି। ତ ତା ଭିତରେ ଅବଢ଼ା ମଧ୍ୟ ଆମେ ଖାଇକି ଏକାଥରେ ବାହାରିବା। ତ ଫାଇନାଲି ଆମର ଦର୍ଶନ ସରିଗଲା। ଆମେ ଆସିଲା ବେଳେ ଦେଖିପାରୁଥିବେ ଆମର ଯେଉଁ ପୁରୀରେ ଚନ୍ଦନ ଯାତ୍ରା ହୁଏ, ସେଥିପାଇଁ ଦେଖିପାରୁଥିବେ ପ୍ରଭୁ ନିଜେ ଯାଉଛନ୍ତି ଯେଉଁ ଆମର ପୁଷ୍କରଣୀ ରହିଛି, ନରେନ୍ଦ୍ର ପୁଷ୍କରଣୀ, ସେଇ ଜାଗାକୁ। ଦେଖିପାରୁଥିବେ ତାଙ୍କୁ କେମିତି ଭବ୍ୟ ସ୍ୱାଗତ ଜଣେଇକି ନେଉଛନ୍ତି ଭକ୍ତମାନେ। ଆଉ ଦେଖିପାରୁଥିବେ ପୁରା ସେ ଯେଉଁ ଆମର ଯାଉଛନ୍ତି ପାଲିଙ୍କିରେ, ତ ତାଙ୍କୁ କାନ୍ଧେଇକି ନେଉଛନ୍ତି ସମସ୍ତେ। ଦେଖିପାରୁଥିବେ ତାଙ୍କର ପୁରା, ଦେଖନ୍ତୁ ଯେଉଁ ଯାଉଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ ଆଶୀର୍ବାଦ ମଧ୍ୟ ନିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖନ୍ତୁ। ତ ବହୁତ ଜଣ ଦେବାଦେବୀ ଯାଉଛନ୍ତି ଚନ୍ଦନ ଯାତ୍ରାକୁ, କାହିଁକିନା ସେଠି ଚନ୍ଦନ ଯାତ୍ରା ଗୋଟେ ବହୁତ ଫେମସ୍ ଯେଉଁ ଆମର ରହିଥାଏ। ସେଇଥିରେ ତାଙ୍କର ଆମର ବିଭିନ୍ନ ପ୍ରକାର ଆମର ଯେଉଁ ରହିଛି ରୀତିନୀତି, ସେସବୁ ହୋଇଥାଏ। ତ ଡଙ୍ଗାରେ ମଧ୍ୟ ବୁଲିଥାନ୍ତି ପ୍ରଭୁ, ତ ଯେଉଁଟା ଆପଣ ଦେଖିପାରୁଥିବେ ସେଇ ଜାଗାକୁ ଯାଉଛନ୍ତି। ତ ତାପରେ ଆମେ କିଛି ବୁଲିଥିଲୁ ଆମର ଯେଉଁ ପୁରୀ ଚାରିପାର୍ଶ୍ୱରେ, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ଦର୍ଶନ ମଧ୍ୟ ନେଇଥିଲୁ। ତ ତାପରେ ଏଇ ସାଇଡ଼୍ରେ ଆପଣ ଦେଖିବେ ଆଉ କିଛି ସମୟ ପରେ ଆମର ମଧ୍ୟ ଯେଉଁ ନେତ ରହିଛି, ନେତ ପରିବର୍ତ୍ତନ ହେବ। ତା ପୂର୍ବରୁ ରଥ କାମ କେମିତି ଚାଲିଛି ଟିକେ ଦେଖିଦେବା ଚାଲନ୍ତୁ। ଜୋରସୋରରେ ଚାଲିଛି ରଥ କାମ ପ୍ରସ୍ତୁତି, ପ୍ରାୟ ଚକ ବନା କାମ ଚାଲିଛି। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର ଯେଉଁ ରହିଛନ୍ତି କାରିଗରମାନେ, କୁନି କାରିଗର କତରୁ ଯେଉଁ ବୃଦ୍ଧ କାରିଗର ସମସ୍ତେ ପ୍ରାୟ ଯେଉଁ ଆମର ରହିଛି ଜଗନ୍ନାଥଙ୍କ ରଥ କାମରେ ଲାଗି ପଡ଼ିଛନ୍ତି। କାହିଁକିନା ଏଇ ଯେଉଁ ରଥ କାର୍ଯ୍ୟଟି ହେଉଛି ପ୍ରତିବର୍ଷ ହୋଇଥାଏ, ଆଉ ପ୍ରତିବର୍ଷ ଏଇ ରଥ ନୂଆ ନୂଆ ଯେଉଁ ଆମର ରହିଛି ନୂଆ କାଠରେ ହିଁ ବନାଯାଏ। ଦେଖିପାରୁଥିବେ ସମସ୍ତେ ପ୍ରାୟ କାମରେ ଲାଗି ପଡ଼ିଛନ୍ତି। ତ ବହୁତ ସାରା ରଥ କାଠ ମଧ୍ୟ ମାନେ ବନା ହେଇଗଲାଣି, ଚକ ମଧ୍ୟ ବନା ହେଇଗଲାଣି। ଯେମିତି ଆପଣ ଦେଖିପାରୁଥିବେ ଏଠି ଚକ କେମିତି ବନାଯାଏ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚକକୁ ବନାଯାଏ। କେମିତି ଯେଉଁ ଚକର ଯେଉଁ ଭିତରେ କଣା କରିକି କେମିତି ମରାଯାଏ ଦେଖିପାରୁଥିବେ। ଭାଇ ଜଣକ ମାରିବେ, ମୁଁ ଆପଣଙ୍କୁ ମଧ୍ୟ ଏଇଟା ଆଗକୁ ଦେଖେଇବି, ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ମନୋରମ ଦୃଶ୍ୟ, ରଥ କାର୍ଯ୍ୟ କେମିତି ପ୍ରସ୍ତୁତି ଚାଲିଛି। ତ ପ୍ରତିବର୍ଷ ଆମର ଏମିତି ରଥ କାର୍ଯ୍ୟ ହୋଇଥାଏ। ଆଉ ରଥ କାର୍ଯ୍ୟରେ ଆମର କେବଳ ଯେଉଁ ଆମର ପୁରୀ ମନ୍ଦିର ଭିତରକୁ ଆପଣମାନେ ସମସ୍ତେ ଜାଣିଛନ୍ତି ହିନ୍ଦୁ ଲୋକମାନଙ୍କୁ ଆଲାଉ ଅଛି। ତ ହିନ୍ଦୁ ଛଡ଼ା ଆଉ ଯେଉଁମାନେ ବି ଦେଖିପାରନ୍ତିନି ପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ପ୍ରତିବର୍ଷ ଆମର ରଥଯାତ୍ରାରେ ଆସିଥାନ୍ତି, ଗୁଣ୍ଡିଚା ଯାତ୍ରା କରିଥାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ତାଙ୍କର ରଥ ପ୍ରସ୍ତୁତି ଚାଲିଛି। ତ ଯେଉଁଟାକି ବହୁତ ମାନେ ମନୋରମ ଦୃଶ୍ୟ, ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଚକ ସବୁ ବନାଯାଉଛି। ଆଉ ସେଇ ଚକ ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି ମଧ୍ୟ। ତ ଏଇଠି ଦେଖିପାରୁଥିବେ, ଯେମିତି ଆପଣଙ୍କୁ କହିଥିଲି, ସବୁ ପ୍ରାୟ ଦେବାଦେବୀ ଯାଉଛନ୍ତି ଆମର ଯେଉଁ ରହିଛି ନରେନ୍ଦ୍ର ପୁଷ୍କରଣୀ ସେଇ ଜାଗାକୁ। ତ ଏଠି ଦେଖିପାରୁଥିବେ ରଥ ଯେଉଁ ଆମର ଏଠି ବନା ହେଇଗଲା, ତାକୁ ନେଇକି ସେପଟେ ଆମର କାରୁକାର୍ଯ୍ୟ ହବ। ତା ପାଇଁ ଦେଖିପାରୁଥିବେ ଏଠୁ ନେଇକି ପୁଣି ସେଠି ଯେଉଁ ଆମର ଗୋଟେ ସ୍ଥାନ ରହିଛି, ସେଇ ସ୍ଥାନକୁ ନେଇଯାଉଛନ୍ତି ଆମର କାରିଗର ଭାଇମାନେ। ତ ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ ରଥ ବନାଯାଏ। ଆଉ ପ୍ରତିବର୍ଷ ଗଛ ଆମର ତାଙ୍କର କେହି କେହି ଦାନ କରିଥାନ୍ତି, କେହି କେହି ଭଗବାନ ମଧ୍ୟ ସ୍ୱପ୍ନାଦେଶ ହୁଅନ୍ତି କି ରଥ କାଠ ଏଇ ଜାଗାରେ ଅଛି। ତ ଯେଉଁଟା ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ରଥ କାଠ, ରଥ ଚକ ବନାଯାଇଛି ଆଉ ରଥ ମଧ୍ୟ ବନାଯାଇଛି। ପୁରୀର ଗୋଟେ ଖାସ୍ ହେଲା, ଆପଣମାନେ ପୁରୀ ମନ୍ଦିରରୁ ଯେତେ ଦେଖିବେ, ବିଶ୍ୱାସ କରନ୍ତୁ ସେତେ ଦେଖିବା ପାଇଁ ଇଚ୍ଛା ହେବ। ଆଉ କାଳିଆ ସାଆନ୍ତକୁ ଦେଖିଦେଲେ ମାନେ ଆଖିରୁ ଲୁହ ଆସିଯିବ। ତ ଅଲରେଡ଼ି ସନ୍ଧ୍ୟା ଟାଇମ୍ ଆସିଗଲାଣି, ଦେଖିପାରୁଥିବେ ନେତ ପରିବର୍ତ୍ତନର ସମୟ ହେଇଗଲାଣି। ତ ଆପଣମାନେ ବି ଏଇ ଅପୂର୍ବ ଦୃଶ୍ୟର ଆନନ୍ଦ ନିଅନ୍ତୁ। ଦେଖିପାରୁଥିବେ ଭାଇ ଜଣକ ଆମର ନେତ ନେଇକି ଉପରକୁ ଚଢ଼ୁଛନ୍ତି। ତ ସେଇଠୁ ଦେଖିପାରୁଥିବେ ସେଇଠି ସେ ପୂଜା କରିବେ, ତାପରେ ପୁଣି ଉପରକୁ ଚଢ଼ିବେ।
ଦର୍ଶକ ବନ୍ଧୁ, ଏଇ ଯେଉଁ ନେତ ପରିବର୍ତ୍ତନ ପ୍ରତିଦିନ ହୋଇଥାଏ, କାହିଁକିନା ଏଇଟା ହେଉଛି ଜଗନ୍ନାଥଙ୍କ ରୀତିନୀତିର ଗୋଟେ ବିଧି, ତ ସେଥିପାଇଁ ଏଇଟା ହୋଇଥାଏ ପ୍ରତିଦିନ। ତ ଦେଖନ୍ତୁ ଆପଣମାନେ ସେଇ ଅପୂର୍ବ ଦୃଶ୍ୟକୁ। ଯେଉଁମାନଙ୍କର ମାନସିକ ଥାଏ ସେମାନେ ମଧ୍ୟ ଯେଉଁ ଆମର ବାନା ରହିଛି ବାନା ପ୍ରଦାନ କରିଥାନ୍ତି, ଆଉ ସେଇ ବାନାକୁ ମଧ୍ୟ ଲୋକମାନେ କିଣିଥାନ୍ତି। ଯେଉଁ ଜଗନ୍ନାଥଙ୍କ ମନ୍ଦିରର ଶୀର୍ଷ ଭାଗରେ ଲାଗିଥାଏ ସେଇ ବାନାକୁ ଲୋକମାନେ ଘରେ ରଖନ୍ତି ଆଉ ତାଙ୍କର ଯେଉଁ ମନୋକାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ତ ସେଇଥିପାଇଁ ଲୋକମାନେ ମଧ୍ୟ ସେଇଟା କିଣିଥାନ୍ତି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେମିତି କହିଲି ପ୍ରାୟ ଦେବାଦେବୀ ଯାଉଛନ୍ତି ଆମର ଯେଉଁ ପୁଷ୍କରଣୀ ଚନ୍ଦନ ଯାତ୍ରା ପାଇଁ। ଦେଖିପାରୁଥିବେ ନରେନ୍ଦ୍ର ପୁଷ୍କରଣୀ, ତାଙ୍କ ପାଇଁ ପୁରା ସ୍ପେଶାଲ ଯେଉଁ ଦେଖିପାରୁଥିବେ ପାଲିଙ୍କି ସବୁ ଯାଉଛି, ପାଲିଙ୍କିରେ ପୁରା ତାଙ୍କୁ ନେଇକି ଯାଉଛନ୍ତି। ତ ଇଏ ମହାଦେବ ଯାଉଛନ୍ତି, ଦେଖିପାରୁଥିବେ ଶିବଙ୍କର ଉପରେ ତ୍ରିଶୂଳ ମଧ୍ୟ ରହିଛି। ତ ତାପରେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ପୁଣି ସେଇ ଯେଉଁ ଆମର ପରିବର୍ତ୍ତନ ହେଉଛି କେମିତି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସେ ଯେଉଁ ବାନା ପରିବର୍ତ୍ତନ କରୁଛନ୍ତି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ପ୍ରାୟ ଲୋକ ଏଠି ଛିଡ଼ା ହେଇକି ଦେଖୁଛନ୍ତି, ମନ୍ଦିର ଭିତରେ ମଧ୍ୟ କିଛି ଲୋକ ଦେଖୁଥିବେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ମନ୍ଦିର ଚାରିପାର୍ଶ୍ୱର ଗେଟ୍ ଖୋଲାଯାଇଛି, ଆପଣ ଯେଉଁ ପଟେ ପାରିବେ ଏଣ୍ଟ୍ରି କରିପାରିବେ, ଠିକ୍ ଅଛି। ତ ବହୁତ ସୁନ୍ଦର ସୁସଜ୍ଜିତ କରାଯାଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୁଣ୍ଡିଚା ମା ମନ୍ଦିର, ଯେଉଁଟାକି ଆପଣମାନେ ଜାଣିଥିବେ ଯେଉଁ ଏପଟ ସାଇଡ଼୍ରେ ଅଛି ବସଷ୍ଟାଣ୍ଡ ପାଖରେ। ତ ଆପଣ ପୁରୀ ଆସିବେ ଆଉ ଖଜା ନ ନେଇ ଚାଲିଯିବେ, ତ ଆପଣ ଏଇଟା କେବେ ବି ହେବନି। ଆମେ ଖଜା ମଧ୍ୟ କିଣିଥିଲୁ, ଖଜା କିଣିକି ଫାଇନାଲି ଆମେ ରିଟର୍ଣ୍ଣ କରିଥିଲୁ। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।